କୋଟିଆ ପାଇଁ ଅଣ୍ଟା ଭିଡିଲେ ନେତା। ଏକାଠି ହୋଇ ପ୍ରାର୍ଥୀ ଦିଆଯିବ। ସ୍ୱାଧୀନ ପ୍ରାର୍ଥୀ ଛିଡା ହେବେ, ଜିତାଇବାକୁ ଉଦ୍ୟମ ହେବ। ଆଗକୁ ଆସିଲା କଂଗ୍ରେସ, ଭୋଟ ବର୍ଜନ ପାଇଁ ଅଣ୍ଟା ଭିଡିଲାଣି ଆନ୍ଧ୍ର। ଆନ୍ଧ୍ର-ଓଡିଶା ଛକାପଞ୍ଝା। କଣ ହେବ କୋଟିଆର ଭାଗ୍ୟ? ପଞ୍ଚାୟତ ନିର୍ବାଚନ ନ କରାଇ ଦେବାକୁ କସରତ ଆରମ୍ଭ କରିଛନ୍ତି ଆନ୍ଧ୍ର ସରକାର। ଗତବର୍ଷ ଏଠାରେ ପଞ୍ଚାୟତ ନିର୍ବାଚନ କରି ନେତା ଛିଡା କରିଥିଲା ଆନ୍ଧ୍ର। ଏବେ ଯେତେବେଳେ ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି, ତାକୁ ଭଣ୍ଡୁର କରିବାକୁ ଉଦ୍ୟମ ବି ଆରମ୍ଭ ହୋଇଛି, ଯାହାକୁ ନେଇ ଅଣ୍ଟା ଭିଡୁଛନ୍ତି ଦଳ। ପଟ୍ଟାଙ୍ଗୀ ବ୍ଲକ କୋଟିଆ ପଞ୍ଚାୟତର 21 ଖଣ୍ଡ ବିବାଦୀୟ ଗ୍ରାମପୁଞ୍ଜରେ ନିର୍ବାଚନ ହେବ। 8ଟି ପଞ୍ଚାୟତ ସିଧାସଳଖ ଆନ୍ଧ୍ର ସୀମାନ୍ତକୁ ସ୍ପର୍ଶ କରୁଥିବା ବେଳେ ବିବାଦ ଘେରରେ ଥିବା ବୃହତ୍ କୋଟିଆ ପଞ୍ଚାୟତ ଆନ୍ଧ୍ରର ବେଆଇନ ଅନୁପ୍ରବେଶ ଲୋକଙ୍କ ମଧ୍ୟରେ ବିଭ୍ରାନ୍ତ ସୃଷ୍ଟି କରିଛି। ପଞ୍ଚାୟତ ବିଜ୍ଞପ୍ତିର ଅନେକ ଆଗରୁ ଦଲାଲ ମାଧ୍ୟମରେ ବିବାଦୀୟ ଗ୍ରାମପୁଞ୍ଜରେ ବିଶୃଙ୍ଖଳା ସୃଷ୍ଟି କରିବାର ଆଶଙ୍କା ଦେଖାଦେଇଛି। ତେଣୁ ସବୁ ଦଳ ଏକ ହୋଇ ପ୍ରାର୍ଥୀ ଦେବା ସହ ସ୍ୱାଧୀନ ଭାବରେ ଲଢ଼େଇ କରିବାକୁ ପ୍ରସ୍ତାବ ଦେଇଛନ୍ତି ବିଧାୟକ ତାରା ବାହିନୀପତି।
ଦେଖନ୍ତୁ, କୋଟିଆ ସର୍ବଦଳୀୟ ଆମେ ସବୁ ବିଧାୟକ ଦଳଗତ ନିର୍ବିଶେଷ, ବିଜେପି, ବିଜେଡି, କଂଗ୍ରେସ ସବୁ ଦଳଗତ ନିର୍ବିଶେଷରେ ସମସ୍ତଙ୍କୁ ମୁଁ ଅନୁରୋଧ କରିଛି। ସେମାନେ ବି ତାଙ୍କ ତରଫରୁ ବି ଉତ୍ସାହିତ ଅଛନ୍ତି। ସେମାନେ ବି ମୋତେ ଫୋନ୍ କରିଛନ୍ତି, ପାଙ୍ଗି ବାବୁ ବି ମୋତେ ଫୋନ୍ କରିଛନ୍ତି, ମୁଁ ବି ଈଶ୍ୱର ବାବୁଙ୍କୁ ଫୋନ୍ କରିଛି, ଯେଉଁଟାକି ୟୁନାନିମସଲି ଆମେ ଗୋଟେ କ୍ୟାଣ୍ଡିଡେଟ୍ ଦେବା ଜିଲ୍ଲା ପରିଷଦ ପାଇଁ। ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଗୋଟିଏ କ୍ୟାଣ୍ଡିଡେଟ୍ ଦିଆଯିବ। କୌଣସି ଦଳର ଚିହ୍ନ ରହିବନି, ସ୍ୱାଧୀନ ଭାବରେ ଗୋଟିଏ କ୍ୟାଣ୍ଡିଡେଟ୍ ଦିଆଯିବ ଏବଂ ତାକୁ ଜିତେଇକିରି ଆଣିବ, ସେମାନେ ଜିତିବେ।
ସର୍ବଦଳୀୟ କମିଟି ଯେତେବେଳେ ମାଟି ପାଇଁ ଆମେ ଫାଇଟ୍ କରିଥିଲୁ, ତ ନିଶ୍ଚିତ ଭାବରେ ଆମେ ସକ୍ସେସ୍ ହେଇଥିଲୁ। ସେତେବେଳେ ସମସ୍ତେ ଆନ୍ଧ୍ରକୁ ମଧ୍ୟ ସେ ମାଟିରୁ ହଟାଇବା ପାଇଁ ଆମେ ମଧ୍ୟ ସକ୍ଷମ ହୋଇପାରିଥିଲୁ। ବର୍ତ୍ତମାନ ଆମେ ଯେହେତୁ ନିର୍ବାଚନ କ୍ଷେତ୍ରରେ ନିଜର ସବୁ ଦୁଇଟି ନ୍ୟାସନାଲ୍ ପାର୍ଟି ରହିଛି, ଆମେ ରିଜନାଲ୍ ପାର୍ଟି ଯେହେତୁ ରହିଛୁ, ଆମେ ରିଜନାଲ୍ ଆମର ହାଇକମାଣ୍ଡକୁ ଆମେ ଜଣାଇ ସାରିଛୁ, ଏ ପ୍ରସ୍ତାବ ରଖିଛୁ। ସେମାନେ ତାଙ୍କର ପରମିସନ୍ ଯଦି ନେଇକି ଆସିବେ, ତାହେଲେ ଆମେ ଆଉଥରେ ପୁଣି କମିଟି ବସିବ। କମିଟି ବସିଲେ ଆଲୋଚନା କଲା ପରେ ତାର ଫାଇନାଲ୍ ଡିସିସନ୍ ନେବୁ।
ଆମେ ସର୍ବଦଳୀୟ ଭାବରେ ଆମେ କୋଟିଆ ପାଇଁ ଲାଗିଛୁ। ଆଗ ମାଟି ତାପରେ ପାର୍ଟି, ଏଇସବୁ ଦୃଷ୍ଟିରୁ ଏବେ ଜିଲ୍ଲା ପରିଷଦରେ ହେଉଛି ଦଳୀୟ ନିର୍ବାଚନ ହେବ, ଦଳୀୟ ସିମ୍ବଲରେ ହେବ। ବାକି ତ ଦଳୀୟ ସିମ୍ବଲରେ ନାହିଁ, ସେଟା ସ୍ୱାଧୀନ ଭାବରେ ହେବ, ୱାର୍ଡ଼ ମେମ୍ବରଠାରୁ ସରପଞ୍ଚ ସମିତି ପର୍ଯ୍ୟନ୍ତ। ତ ଆମେ ଜିଲ୍ଲା ପରିଷଦଟାକୁ ପଟାଙ୍ଗୀ ଜୋନ୍ଟାକୁ, କୋଟିଆ ଅଞ୍ଚଳକୁ ଯେଉଁ ଜୋନ୍ ଅଛି, ତାକୁ ଆମେ ସର୍ବଦଳୀୟ ଭାବେ ଗୋଟେ ପ୍ରାର୍ଥୀ ବାଛିଲେ ଭଲ ହୁଅନ୍ତା। ଯେହେତୁ କି ଆମେ ଆଗ ମାଟି ତାପରେ ପାର୍ଟି ଆମେ କହୁଛୁ ଯେତେବେଳେ, ଏଇଥିପାଇଁ ବାର ବାର ମିଟିଂ ମଧ୍ୟ ବସିଥିଲୁ ଏବଂ କୋଟିଆରେ ମଧ୍ୟ ଆମେ ଗସ୍ତ କରୁଛୁ ତିନି ଦଳୀୟ। ସେ ଦୃଷ୍ଟିରୁ ଏଇଟାକୁ ଆମେ ପ୍ରମାଣିତ କରିବା ଯେ ଆମର ପ୍ରଥମ ମାଟି ତାପରେ ହିଁ ପାର୍ଟି। ତେଣୁ ଆମେ ତିନି ଦଳ ଭିତରେ ଯିଏ ଉପଯୁକ୍ତ ପ୍ରାର୍ଥୀ ରହିବ, ଯେଉଁ ପ୍ରାର୍ଥୀକି ଆବଶ୍ୟକ ପଡ଼ିଲେ ସେ ଜିଲ୍ଲା ପରିଷଦ ମଧ୍ୟ ସର୍ବଦଳୀୟ ହୋଇପାରିବ। ଯଦି କାହାର ମେଜରିଟି ନ ଆସିଲା, 15 ସଂଖ୍ୟାରେ ଯଦି କମ୍ ରହିଲା, ତାହେଲେ ତାକୁ ମଧ୍ୟ ଆମେ ଜିଲ୍ଲା ପରିଷଦ ଯେମିତି ଚେୟାରମ୍ୟାନ୍ ସର୍ବଦଳୀୟ କରିପାରିବା। ସେଇ ଦୃଷ୍ଟି ରଖିକିରି ଯେ ଉପଯୁକ୍ତ ପ୍ରାର୍ଥୀକୁ ଆମେ ତିନି ଦଳ ଭିତରେ ଯାହାର ପ୍ରାର୍ଥୀ ଉପଯୁକ୍ତ ପ୍ରାର୍ଥୀ ଥିବ, ସେ ଦଳରୁ ଇସ୍ତଫା ଦେବାକୁ ପଡ଼ିବ।
ସେପଟେ ଜିଲ୍ଲା ପ୍ରଶାସନର ଫୋକସରେ ରହିଛି କୋଟିଆ। ଅନ୍ୟପଟେ ବିଗତ ବର୍ଷ ଧସେଇ ପଶି ଆନ୍ଧ୍ର ପଞ୍ଚାୟତ ନିର୍ବାଚନ କରି ଜନପ୍ରତିନିଧି ଦେଇସାରିଥିବା ବେଳେ ଏଥର ଏକାଧିକ ପ୍ରାର୍ଥୀ କୋଟିଆ ସରପଞ୍ଚ ପାଇଁ ଲଢ଼ୁଥିବାରୁ ପ୍ରାର୍ଥୀଙ୍କ ଭିତରେ ଆନ୍ଧ୍ର ଷଡ଼ଯନ୍ତ୍ରର ବାସ୍ନା ପାରୁଛନ୍ତି ବୁଦ୍ଧିଜୀବୀ। ତଥାପି କୋଟିଆ ଭିତରେ ଅନେକ ଶିକ୍ଷିତ ଯୁବକ ବେକାର ଥିବା ବେଳେ ସରପଞ୍ଚ ପ୍ରାର୍ଥୀ ପାଇଁ ଅଣ୍ଟା ଭିଡ଼ିବା ଏକ ଶୁଭ ସଂକେତ ବୋଲି ବିଚାର କରାଯାଉଛି। ଅନ୍ୟପଟେ ଶୃଙ୍ଖଳିତ ନିର୍ବାଚନ ପାଇଁ ଜିଲ୍ଲା ପ୍ରଶାସନ ସଜାଗ ଥିବା ଜିଲ୍ଲାପାଳ କହିଛନ୍ତି।
ଆମର ଟୋଟାଲ 13ଟା ୱାର୍ଡସ୍ ଅଛି। ଅଲ୍ 13 ୱାର୍ଡସରେ ଯେମିତି ନର୍ମାଲ ଇଲେକ୍ସନ୍ କରାଯିବା କଥା ସେମିତି କରାଯିବ। ଯେଉଁ ଆଡିକୁଏଟ୍ ପୁଲିସ ବନ୍ଦୋବସ୍ତ ଏଟସେଟ୍ରା କରିବା ଅଛି ସେଟା ବି ହେବ। ଆଉ ଯଦି କିଏ ସେ ଇଲେକ୍ସନ୍ ପ୍ରୋସେସରେ ବି ବିଘ୍ନ କରିବାର ଚେଷ୍ଟା କରିବ, ତାଙ୍କ ଅଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ।
କୋଟିଆ ଅଞ୍ଚଳ ଯେମିତି ସେମାନେ ଲୋକମାନେ ସବୁବେଳେ ଦାବି କରୁଛନ୍ତି ଯେ ଆମ ପାଇଁ ଗୋଟେ ଜୀବିକା ଅର୍ଜନର କିଛି ବାଟ ଦେଖାଅ, ରାହା ଦେଖାଅ। ଆମେ 150 କୋଟି ଟଙ୍କା ଖର୍ଚ୍ଚ କଲୁ, ରାସ୍ତାଘାଟ କଲୁ, ବିଲ୍ଡିଂ କଲୁ, ସେଥିରେ ସ୍ଥାନୀୟ ଲୋକଙ୍କର କ'ଣ ବା ମିଳିଲା? ସେମାନେ କେବଳ ଯେଉଁ ଅନ୍ୟାନ୍ୟ ଇନଫ୍ରାଷ୍ଟ୍ରକ୍ଚର ସୁବିଧା ପାଇବାକୁ ଛାଡ଼ିଦେଲେ ତାଙ୍କର ନିଜର ଜୀବିକା ବଞ୍ଚାଇବା ପାଇଁ କିଛି ବ୍ୟବସ୍ଥା ଆମେ କରିନାହୁଁ। ବର୍ତ୍ତମାନ ପଞ୍ଚାୟତମାନଙ୍କୁ ବହୁତ ପଇସା ଆସୁଛି। କୋଟିଆ ପଞ୍ଚାୟତ ଗୋଟେ ପଞ୍ଚାୟତ 150 କୋଟି ଟଙ୍କା ରାଜ୍ୟ ସରକାର ଦେଇଥିଲେ। ତେଣୁ ଆମର ଯେଉଁ ୟୁଥ୍, ଯେଉଁ ଯୁବକମାନେ ଅଛନ୍ତି, ଯୁବବର୍ଗ ଅନୁଭବ କରୁଛନ୍ତି ଯେ ଯଦି ଆମେ ସରପଞ୍ଚ ହେଇଯାଇପାରିବା ତାହେଲେ ସେଇଟା ହେଉଛି ବର୍ତ୍ତମାନ ଯୁଗରେ ସବୁଠୁ ଭଲ ଚାକିରି।
ଏ ଅଞ୍ଚଳରେ ମୁଁ ରାଜନୀତି କରିବାକୁ ଆସିନାହିଁ, ଯେହେତୁ ମୁଁ ଚାହୁଁଛି କ'ଣ ପାଇଁ ଏ କୋଟିଆ ଅଞ୍ଚଳର ଦୁର୍ବଳତା ଦେଖିକିରି ଆଗକୁ କେମିତି ବିକାଶ ହେଇପାରିବ, ବିକାଶ ପ୍ରଗତିରେ କୋଟିଆ ଅଞ୍ଚଳ ରହିପାରିବ, ସେଥିପାଇଁ ମୁଁ ଏ ନିର୍ବାଚନରେ ଲଢ଼ିବା ପାଇଁ ଚାହୁଁଛି।
ବର୍ତ୍ତମାନ କୋଟିଆ ପଞ୍ଚାୟତରେ 6 ଜଣ ସରପଞ୍ଚ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ୱାର୍ଡ ମେମ୍ବର ପାଇଁ ପ୍ରାର୍ଥୀ ଦାଖଲ ଚାଲି ରହିଛି। ଜିଲ୍ଲା ପରିଷଦ ପାଇଁ ଗୋଟିଏ ପ୍ରାର୍ଥୀ ଦେବାକୁ ସ୍ଥିର ହୋଇଛି। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।